ଗତ 21 ତାରିଖରେ କ୍ୟାବିନେଟ୍ରେ ଅଧ୍ୟାପକ ଓ କର୍ମଚାରୀମାନଙ୍କ ପାଇଁ ଦରମା ସ୍ଥିର ହୋଇଥିବା ନିଷ୍ପତ୍ତିକୁ ବିରୋଧ କରିଛି ନିଖିଳ ଓଡ଼ିଶା ୬୬୨ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ବାଲେଶ୍ୱର ଜିଲ୍ଲା ଶାଖା। ଏନେଇ ସଂଗଠନର ଶତାଧିକ ଅଧ୍ୟାପକ ଓ କର୍ମଚାରୀ କ୍ୟାବିନେଟର ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗତ 2021 ମସିହା ଡିସେମ୍ବର 30 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସପ୍ତମ ବେତନ କମିଶନ ବେତନ ଆଧାରରେ ଦରମା ପ୍ରଦାନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେହି ଅନୁସାରେ ଉଚ୍ଚଶିକ୍ଷା ବିଭାଗ 2022 ମସିହା ଜାନୁଆରୀ ମାସରେ ବିଜ୍ଞପ୍ତି ପ୍ରକାଶ କରିଥିଲେ ଏବଂ ଏକ ବର୍ଷ ଧରି ସମାନ ହାରରେ ଅଧ୍ୟାପକମାନଙ୍କୁ ସମାନ ଦରମା ମିଳୁଥିଲା। ମାତ୍ର ଚଳିତ ମାସ 21 ତାରିଖରେ କ୍ୟାବିନେଟ୍ରେ କିଛି ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 10,000 ଟଙ୍କାର ଦରମା ତାରତମ୍ୟ ଘୋଷଣା କରାଯାଇଛି। ଏପରିକି 4200 ଗ୍ରେଡ୍ ପେ ପାଉଥିବା 488 ବର୍ଗର ପିଇଟି, ଲାଇବ୍ରେରିଆନ୍ ଓ ଡେମନଷ୍ଟ୍ରେଟରଙ୍କ ଠାରୁ 4600 ଗ୍ରେଡ୍ ପେ ପାଉଥିବା 662 କଲେଜ ବର୍ଗର ଅଧ୍ୟାପକମାନଙ୍କୁ କମ୍ ଦରମା ମିଳିବ। ବରିଷ୍ଠ ଓ ସମାନ ପଦ୍ଧତି ନିଯୁକ୍ତି ପାଇଥିଲେ ବି 662 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅଣଦେଖା କରାଯାଉଛି ବୋଲି ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ସହ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଯଦି ଏହି ଦାବି ପୂରଣ ନ ହୁଏ, ଫେବୃଆରୀ ମାସ 3 ତାରିଖରୁ ସଂଘ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ, ଯେଉଁ ମେମୋରାଣ୍ଡମରେ ଗତ 21/1/2023ରେ ଯେଉଁ ସରକାର ଯେଉଁ କ୍ୟାବିନେଟ୍ ବାହାର କରିଥିଲେ, ତାକୁ ଆମେ ବିରୋଧ କରୁଛୁ। ବିରୋଧ କରିବାର କାରଣ ହେଉଛି, ସରକାର 1/1/18ରୁ ନୋସନାଲ ଭାବରେ କାଲକୁଲେସନ୍ କରିକି 1/1/22ରୁ ସବୁ ବର୍ଗର ଅଧ୍ୟାପକ କର୍ମଚାରୀଙ୍କୁ ସମାନ ହାରରେ ବେତନ ଦେଉଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 21/1/2023ରେ ସରକାର ଯେଉଁ କ୍ୟାବିନେଟ୍ ଆଣିଥିଲେ, ସେଥିରେ ଗୋଟିଏ ଗୋଷ୍ଠୀକୁ ପାତର ଅନ୍ତର ନୀତି କରାଯାଇଛି। ଗୋଟିଏ ଗୋଷ୍ଠୀର କର୍ମଚାରୀ ଆମଠାରୁ 10,000 ଟଙ୍କାରୁ ଅଧିକ ମଧ୍ୟ ବି ବେତନ ପାଇବାକୁ ଯିବେ। ତାର ଆମେ ପ୍ରତିବାଦ କରୁଛୁ, ତାକୁ ଆମେ ବିରୋଧ କରୁଛୁ। ସୂଚନା ଥାଉ କି, ଯେତେବେଳେ ସରକାର ଆଗରୁ ଯେଉଁ କ୍ୟାବିନେଟ୍ କରିଥିଲେ 30/12/21ରେ, ସେତେବେଳେ ସମାନ କାମକୁ ସମାନ ଦରମା ହାରରେ ସପ୍ତମ ବେତନ କମିଶନ ସମସ୍ତଙ୍କୁ ମଧ୍ୟ ବି ପ୍ରଦାନ କରିଥିଲେ। ସେହି ହାରରୁ ଦୀର୍ଘ ଏକ ବର୍ଷ ଧରି ଆମେ ସମାନ ହାରରେ ଦରମା ପାଇ ଆସୁଥିଲୁ। କିନ୍ତୁ ଗୋଟେ ଆମକୁ ବିସ୍ମୟ କରିଛି ଏବଂ ଆଶ୍ଚର୍ଯ୍ୟ କରିଛି, ସରକାର ଏବେ 21/1/2023ରେ ଯେଉଁ କ୍ୟାବିନେଟ୍ ଆଣିଲେ, 488 ବର୍ଗର ଗ୍ରୁପକୁ ଅଧିକ 10,000 ଟଙ୍କା ଦେଉଛନ୍ତି। ସମାନ କାମ, ସମାନ ଆପଏଣ୍ଟମେଣ୍ଟ ଥିବା ସ୍ଥଳେ ଆମକୁ କାହିଁକି ପାତର ଅନ୍ତର କରାଯାଇଛି? ତା ବିରୁଦ୍ଧରେ ଆଗାମୀ ଦିନରେ, ଅର୍ଥାତ୍ ଯଦି ସରକାର ଆମ କଥାକୁ ନ ଶୁଣନ୍ତି, ତେବେ ଫେବୃଆରୀ 3 ତାରିଖ ଆମେ ମଧ୍ୟ ବି ଆନ୍ଦୋଳନକୁ ଓହ୍ଲାଇବୁ। ଆବଶ୍ୟକ ମୁତାବକ ଯଦି ପଡ଼େ, ଆମେ ଯୁକ୍ତ 2 ଏବଂ ଯୁକ୍ତ 3ର ମୂଲ୍ୟାଙ୍କନ ପରୀକ୍ଷା ବର୍ଜନ ମଧ୍ୟ ବି କରିବୁ ଏବଂ ଏପରିକି ମଧ୍ୟ ବି ସୂଚନା ଦିଆଯାଇପାରେ, ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଆମେ ଆମରଣ ଅନଶନରେ ମଧ୍ୟ ବସିବୁ। ସେଥିପାଇଁ ପିଲାମାନଙ୍କର ଭାଗ୍ୟରେ ଯଦି କୌଣସି ଖରାପ ଆସେ ବା ପିଲାମାନଙ୍କ ଭବିଷ୍ୟତ ଯଦି ନଷ୍ଟ ହୁଏ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।